ପ୍ରଥମ ଥର ସାଉଦି ଆରବରେ ଖୋଲିବ ମଦ ଦୋକାନ। ରାଜଧାନୀ ରିୟାଦରେ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିଛି। ହେଲେ ଏଥିପାଇଁ ଗ୍ରାହକଙ୍କୁ ମୋବାଇଲ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବୈଦେଶିକ ମନ୍ତ୍ରାଳୟରୁ ଏକ କ୍ଲିୟରାନ୍ସ କୋଡ୍ ମିଳିବା ପରେ ଗ୍ରାହକ ମଦ କିଣିପାରିବେ। 21ରୁ କମ୍ ବର୍ଷ ବୟସ୍କଙ୍କୁ ମଦ କିଣିବାକୁ ଅନୁମତି ମିଳିବ ନାହିଁ। ଗ୍ରାହକଙ୍କୁ କେତେ ମାତ୍ରାରେ ମଦ ମିଳିବ, ତାହା ବି ସରକାର ସ୍ଥିର କରିବେ। ପ୍ରତି ମାସରେ ମଦ କିଣିବା ପାଇଁ ଏକ ନିର୍ଦ୍ଧାରିତ ସମୟ ରହିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସାଉଦିରେ ରହୁଥିବା କୂଟନୀତିଜ୍ଞମାନେ କେବଳ ମଦ କିଣିପାରିବେ। ପ୍ରତି ମାସରେ ଜଣେ କୂଟନୀତିଜ୍ଞ 240 ପଏଣ୍ଟର ମଦ କିଣିବେ। 1 ଲିଟର ମଦ ପାଇଁ 3 ପଏଣ୍ଟ ରହିଛି। ସେହିପରି 1 ଲିଟର ବିୟର ପାଇଁ 1 ପଏଣ୍ଟ ରହିଛି। ସାଉଦି ରାଜକୁମାର କ୍ରାଉନ୍ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ 2016ରେ ଭିଜନ 2030 ନାମକ ଏକ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅନୁସାରେ ସାଉଦି ଆରବର ଅର୍ଥ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ମଦ ବିକ୍ରିକୁ ଅନୁମତି ମିଳିଛି।